ମୟୂରଭଞ୍ଜ ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଭାଷା ଦିବସ ଅବସରରେ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅସ୍ମିତା ମହାନ୍ତ ଅଧ୍ୟକ୍ଷତା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ନିଜର ମାତୃଭାଷା ସହ ଅନ୍ୟ ଭାଷାକୁ ଗୁରୁତ୍ୱ ଦେବାକୁ କହିଥିଲେ। ବିଦ୍ୟାଳୟର କୌଶଳୀ, କ୍ରୀଡ଼ାଙ୍ଗନ, ସାହିତ୍ୟ, ସୃଜନୀ, ଜିଜ୍ଞାସା କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରସ୍ତୁତ କୌଶଳ ପ୍ରଦର୍ଶନ କରିଥିଲେ। ଶିକ୍ଷକ ପଣ୍ଡିତ ଦୀପକ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ ଯୋଗଦେଇ ପାଠ୍ୟଧାରାର ଆହୁରି ଉନ୍ନତମାନର କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୟ କୁମାର ଦାସ, ବାବୁ ଅରୁଣ ବେହେରା, ଶିକ୍ଷୟିତ୍ରୀ ସୁମି ହାସଦା, ତାପସୀ ଦାସ, ସୁମନା ମଣ୍ଡଳ, ଶୁଭସ୍ମିତା ମହାନ୍ତ, ଲାଡ଼ଲି ନିଶା, ସ୍ମୃତିରେଖା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।